ନୂଆଖାଇ ପରଦିନ ସରକାରୀ ଛୁଟି। ନୂଆଖାଇ ପରଦିନ ଅର୍ଥାତ୍ 29 ଅଗଷ୍ଟକୁ ସରକାରୀ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ନୂଆଖାଇ ପର୍ବ ଉପଲକ୍ଷେ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସବୁ ସରକାରୀ କାର୍ଯ୍ୟାଳୟ, ମାଜିଷ୍ଟ୍ରିଆଲ କୋର୍ଟ ଛୁଟି ରହିବ ଏବଂ ପରିବର୍ତ୍ତେ ସେପ୍ଟେମ୍ବର 13 ତାରିଖ ଅର୍ଥାତ୍ ଦ୍ୱିତୀୟ ଶନିବାର କାର୍ଯ୍ୟ ଦିବସ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଏନେଇ ସୂଚନା ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ଐତିହ୍ୟକୁ ସମ୍ମାନ ଦେଇ ନୂଆଖାଇ ପରଦିନକୁ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଅବସରରେ ପ୍ରତିବର୍ଷ ଛୁଟି ଘୋଷଣା କରାଯାଇଥାଏ ଏବଂ ଅଗଷ୍ଟ 28 ତାରିଖରେ ପଡ଼ୁଛି ନୂଆଖାଇ। କିନ୍ତୁ ବିଭିନ୍ନ ମହଲରୁ ଦାବି କରାଯାଇଥିଲା ଯେ ନୂଆଖାଇ ପରଦିନକୁ ମଧ୍ୟ ଛୁଟି ଘୋଷଣା କରାଯାଉ ବୋଲି ଏବଂ ଅଗଷ୍ଟ 29 ତାରିଖକୁ ଛୁଟି ଘୋଷଣା କରାଯାଇଛି। ନୂଆଖାଇ ପରଦିନ ମଧ୍ୟ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସେଦିନ ଆତ୍ମୀୟ ସ୍ୱଜନମାନେ ପରସ୍ପର ସହିତ ସାକ୍ଷାତ କରି ନୂଆଖାଇ ଜୁହାର କରନ୍ତି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି। ପାରିବାରିକ, ସାମାଜିକ ଏବଂ ସାଂସ୍କୃତିକ ଐତିହ୍ୟକୁ ସୁରକ୍ଷିତ କରିବା ଦିଗରେ ଏହା ଏକ ମହତ୍ୱପୂର୍ଣ୍ଣ ଦିନ ଅଟେ। ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ଐତିହ୍ୟକୁ ସମ୍ମାନ ଦେଇ ଏ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂଆଖାଇ ପରଦିନ ଅର୍ଥାତ୍ 29 ତାରିଖକୁ ଛୁଟି ଘୋଷଣା କରାଯାଉଛି, ଆଉ ଯାହାର ପରିବର୍ତ୍ତେ 13 ସେପ୍ଟେମ୍ବର ଦ୍ୱିତୀୟ ଶନିବାର କିନ୍ତୁ କାର୍ଯ୍ୟ ଦିବସ ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲିପନ ହୋତା ଆମ ସହିତ ଯୋଡ଼ି ହେଉଛନ୍ତି। ଲିପନ, ବିଭିନ୍ନ ମହଲରୁ ଦାବି କରାଯାଇଥିଲା ଯେ ନୂଆଖାଇ ପରଦିନକୁ ଛୁଟି ଘୋଷଣା କରାଯାଉ ବୋଲି। ପଶ୍ଚିମ ଓଡ଼ିଶାରେ ବିଶେଷ କରି ନୂଆଖାଇ ପରଦିନ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ନୂଆଖାଇ ଜୁହାର କରନ୍ତି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଘୋଷଣା ପରେ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ସମୟରେ ମାହୋଲ କେମିତି?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ହେଲାଣି 26 ତାରିଖ, ଆଉ 2 ଦିନ ପରେ ନୂଆଖାଇ ପାଳନ କରାଯିବ ଏବଂ ଆଜି ପର୍ଯ୍ୟନ୍ତ କୌଣସି ମାନେ ଗ୍ୟାରେଣ୍ଟି ନଥିଲା କିମ୍ବା ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଥିଲା ଯେ ଛୁଟି ମିଳିବ ନା ନାହିଁ। କାରଣ ଦେଶର କୋଣ ଅଣୁକୋଣରୁ ଆସିଥାନ୍ତି ନୂଆ ଖାଇବା ପାଇଁ ଏବଂ ଓଡ଼ିଶାରେ ମଧ୍ୟ କିଏ ଭୁବନେଶ୍ୱରରେ ଚାକିରି କରୁଥିବ, କିଏ କଟକରେ ଚାକିରି କରୁଥିବ, କିଏ ବାଲେଶ୍ୱର ଯାଜପୁରରେ ଚାକିରି କରୁଥିବ ଏବଂ ସେମାନେ ଆସନ୍ତି ନୂଆ ଖାଇବା ପାଇଁ। ଏବଂ ଯଦି 29 ତାରିଖ ଛୁଟି ନ ହୁଏ ତେବେ ସେମାନଙ୍କୁ ପୁଣି ଫେରି ଡ୍ୟୁଟିରେ ଜଏନ କରିବା ପାଇଁ ପ୍ରୋବ୍ଲେମ ହୁଏ। ଏବଂ ନୂଆଖାଇ ଗୋଟେ କୃଷିଭିତ୍ତିକ ପର୍ବ, ତାର ନୂଆଖାଇ ବାସି ଦିନ, ଆମେ ଏପଟେ ବାସି ଦିନ କୁହନ୍ତି ନୂଆଖାଇର ଯୋଉ 29 ତାରିଖ ଅଛି ତା ପରଦିନକୁ, ସେଦିନ ନୂଆଖାଇ ଭେଟଘାଟ ହେଇଥାଏ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ ଏବଂ ସେଇଦିନ ସମସ୍ତେ ଛୁଟି ଚାହାନ୍ତି। ଏବଂ ପୂର୍ବରୁ ଯଦି ଦେଖିବା ବିଭିନ୍ନ ବିଶ୍ୱବିଦ୍ୟାଳୟ 29 ତାରିଖ ଦିନ ତାଙ୍କର ପରୀକ୍ଷା ରଖିଥିଲେ, ଯାହାକୁ ବାତିଲ କରାଗଲା। ସୋସିଆଲ ମିଡିଆ ହେଉ କିମ୍ବା ବିଭିନ୍ନ ଫୋରମରେ ବାରମ୍ବାର ଦାବି କଲା ପରେ ଯାଇ ସରକାର ଘୋଷଣା କରିଛନ୍ତି ବା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଯାହା ବର୍ତ୍ତମାନ ବିଜ୍ଞପ୍ତି ଜାରି କରିଛି। କିନ୍ତୁ ଯେତେବେଳେ ଇୟରଲି କ୍ୟାଲେଣ୍ଡର ଆସେ ସରକାରର, ସେଇ ସମୟରେ ସବୁବେଳେ ଦାବି କରାଯାଏ ଯେ ସେଇ କ୍ୟାଲେଣ୍ଡରରେ ନୂଆଖାଇ ବାସି ଦିନକୁ ମଧ୍ୟ ଛୁଟି ଦିନ ଭାବରେ ଘୋଷଣା କରାଯାଉ, ସେଥିରେ ସ୍ଥାନିତ କରାଯାଉ। କିନ୍ତୁ ଏସବୁ ଦାବି କେବେ ପୂରଣ ହେଇନି ଏପର୍ଯ୍ୟନ୍ତ। ଖୁସିର ଖବର ଯେ ବର୍ତ୍ତମାନ ବା ଲୋକମାନେ ବି ଯୋଉ ସୋସିଆଲ ମିଡିଆରେ ଆମେ ଦେଖୁଛୁ ଏବଂ ବିଭିନ୍ନ ଲୋକଙ୍କ ସହ ଯାହା ପ୍ରତିକ୍ରିୟା ମିଳୁଛି ଯେ ଲୋକେ ଖୁସି ଅଛନ୍ତି, କାରଣ ନୂଆଖାଇ ବାସି ଦିନ ପରିବାର ସହ ମଜା ମଜଲିସ କରିବାର ଗୋଟେ ଦିନ, ସେଦିନ ନିଜ ପାରିବାରିକ ମାହୋଲରେ ସେଦିନ ଉପଭୋଗ କରିବାର ଦିନ। କାରଣ ନୂଆଖାଇ ସରିଥିବ, ସେଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଗୋଟେ ବଡ ପର୍ବ ନୂଆଖାଇ, ସମସ୍ତେ ଦୂର ଦୂରାନ୍ତରୁ ଆସିଥାନ୍ତି। ତେଣୁ 29 ତାରିଖ ମଧ୍ୟ ଛୁଟିର ଆବଶ୍ୟକତା ଥିଲା, ଯାହା ସରକାର ଶୁଣିଲେ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ବିଜ୍ଞପ୍ତି ଜାରି କଲା ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ଯାହା ଘୋଷଣା କରାଯାଇଛି ମୁକେଶ, ଏ ଯାହା ପ୍ରତିକ୍ରିୟା ମିଳୁଛି ସମସ୍ତେ ସ୍ୱାଗତ କରୁଛନ୍ତି ଏଇ ଛୁଟିକୁ। ମୁକେଶ।
ଓକେ ଲିପନ, ମୁଁ ସୋସିଆଲ ମିଡିଆରେ କିଛି କ୍ୱେଶ୍ଚେନ୍ ମଧ୍ୟ ଦେଖୁଥିଲି ଯେ ଦ୍ୱନ୍ଦ୍ୱ ରହିଛି ଲୋକଙ୍କ ଭିତରେ ଯେ ସ୍କୁଲ କଲେଜ ବନ୍ଦ ରହିବ କି ନାହିଁ, ଯେଉଁଗୁଡ଼ିକ ଘରୋଇ ସ୍କୁଲ କଲେଜ ରହିଛି ସେଗୁଡ଼ିକ ବନ୍ଦ ରହିବ କି ନାହିଁ, ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ।
ଦେଖନ୍ତୁ, ଗୋଟେ ସକାଳୁ ଗୋଟେ ଚିଠି, ସରକାରୀ ଚିଠି ଭାଇରାଲ ହେଉଥିଲା ସୋସିଆଲ ମିଡିଆରେ, ସମସ୍ତେ ଦେଖିଥିବେ ଯେ ସ୍କୁଲ ଗଣଶିକ୍ଷା ବିଭାଗର ଗୋଟେ ଚିଠି ଭାଇରାଲ ହେଉଥିଲା ଏବଂ ସେଥିରେ କୁହାଯାଇଥିଲା ଯେ 29 ତାରିଖ ଯୋଉ ମେଜର ଧ୍ୟାନଚାନ୍ଦ ଅଛନ୍ତି, ତାଙ୍କର ଯୋଉ ଜନ୍ମବାର୍ଷିକୀ ଅଛି ତାକୁ ସେଲିବ୍ରେଟ କରାଯିବ ଏବଂ ସ୍କୁଲ କଲେଜରେ ତାର ଫଟୋ ଏବଂ ଭିଡିଓ ରେକର୍ଡ କରି ସରକାର ବା ବିଭାଗକୁ ଦେବା ପାଇଁ କୁହାଯାଇଥିଲା। ତ ସେଥିପାଇଁ ସମସ୍ତେ ଡାଉଟରେ ଥିଲେ ଯେ ସେଦିନ ଛୁଟି ହଉଛି ନା ନାହିଁ। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି, ଯଦି ସରକାରୀ କାର୍ଯ୍ୟାଳୟ ବନ୍ଦ ହେବ, କୋର୍ଟ କଚେରୀ ବନ୍ଦ ହେବ, ସବୁ କିଛି ବନ୍ଦ ହେବ, ତେବେ ସ୍କୁଲ କଲେଜ ମଧ୍ୟ ବନ୍ଦ ହେବ। କାରଣ ନୂଆଖାଇ ସମସ୍ତଙ୍କ ପାଇଁ ଏ ବଡ ପର୍ବ। ନୂଆଖାଇରେ ପିଲାଠୁ ବୁଢା ପର୍ଯ୍ୟନ୍ତ ଏ ସମସ୍ତେ ପାଳନ କରିବେ ଏବଂ ସମସ୍ତେ 29 ତାରିଖ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୂଆଖାଇ ଭେଟଘାଟରେ ସମସ୍ତେ ନିଶ୍ଚିତ ଭାବରେ ଯୋଗଦାନ କରିବେ। ମୁକେଶ।
ଓକେ, ଗଣପର୍ବ ନୂଆଖାଇ ପାଇଁ ଏବେଠୁ ଚଳଚଞ୍ଚଳ ହେଲାଣି ପଶ୍ଚିମ ଓଡ଼ିଶା, ଆଉ ତାର ଭିତରେ ରାଜ୍ୟ ସରକାରଙ୍କର ଇଏ ବଡ଼ ଘୋଷଣା। ନୂଆଖାଇ ପରଦିନ ଅର୍ଥାତ୍ 29 ଅଗଷ୍ଟକୁ ମଧ୍ୟ ସରକାରୀ ଛୁଟି ଭାବେ ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଲିପନ ଆପଣଙ୍କର ସୂଚନା ପାଇଁ।